Hello friends, welcome back to my channel Odia କିଚେନ୍ରୁ। ତ ଚାଲନ୍ତୁ, ଆଜି ଟିକେ ପିଲାଦିନକୁ ପଳେଇବା। ମାନେ ଜାଣିଛି ହିଁ, ଏଇ ଜିନିଷଟା ନା ବହୁତ ଲୋକଙ୍କୁ ନିଜର ପିଲାଦିନ ମନେ ପକାଇଦେବ, ଆଉ ଖାସ୍ କରି ଆମ ନାଇଣ୍ଟିସ୍ର କିଡ଼୍ମାନଙ୍କ ପାଇଁ। ମାନୁଛି, ମାନେ ଆମେ କିଡ଼୍ ହେଇକି ଏବେ ନାହୁଁ, ଆଉ ବଡ଼ ହେଇସାରିଲୁଣି, ଫିର୍ ବି ଏଇ ଜିନିଷଟା ନା ଆଜି ପର୍ଯ୍ୟନ୍ତ ମାନେ ଯେବେ ଯେବେ ହେଇଛି ନା ଖୁସି ହିଁ ଲାଗେ। ତ ସମସ୍ତଙ୍କର ମାନେ ଯେତେ ଜଣ ବି ମାନେ ଫିଲ୍ କରିଛନ୍ତି ଏଇଟାକୁ, ସେମାନଙ୍କର ନିଶ୍ଚୟ ମନ ଥିବ। ମଣ୍ଡେ ଟୁ ସ୍ୟାଟର୍ଡ଼େ ତ ସ୍କୁଲ ରୁହେ, ଗୋଟେ ଦିନ ଛୁଟି ଥାଏ ସଣ୍ଡେ। ତ ସଣ୍ଡେ ଦିନ ଯେତେବେଳେ ଆମେ ଟ୍ୟୁସନ୍ରୁ ରିଟର୍ଣ୍ଣ କରୁନା 9ଟାରେ, ତ 9ଟାରେ ଟିଭିରେ ଚାଲିଥାଏ ସେତେବେଳେ ରାମାୟଣ, ମହାଭାରତ ସବୁ 9ଟାରେ ଦେବାର DD 1ରେ। ଆଉ ତା ସହ ମମି ବନେଇ ଦେଇଥିବେ ଘରେ ପରଟା, ତେଲ ଦେଇକି ବନେଇଥିବେ, ପତଳା ପତଳା ହେଇଥିବ, ସ୍ମୁଥ୍ ସ୍ମୁଥ୍ ହେଇଥିବ। ତା ସହ ପାଖରେ ଚାହା ଟିକେ ଥିବ। ଚାହାଟା ବି କେମିତି ପିଆହେବ? କପ୍ରେ ତ ଜମା ନୁହେଁ, ଏଇଦର ଗ୍ଲାସ୍ ନାଇଁ ଯଦି ଗୋଟେ ଛୋଟ ଗିନାରେ ଚାହାଟାକୁ ନେଇଥିବୁ, ପରଟାଟାକୁ ଡିପ୍ କରିଥିବୁ, ଖାଉଥିବୁ। ବହୁତ ମଜା ଲାଗିବାର ଆକ୍ଚୁଆଲି ସେଇଟା। ଆଉ ଏବେ ବି ମାନେ ଯେମିତିକି ଆପଣମାନଙ୍କୁ କହିଛି, ମାନେ ଏବେ ବାତ୍ୟା ପାଇଁ ବୋଲି ମାନେ ବର୍ଷା ଚାଲିଛି, ଚାହା ପିଇବାକୁ ଇଚ୍ଛା ହେଲା। ଏମିତିରେ ମୁଁ ଚାହା କେବେ ବେଶୀ ପିଏନି, କିନ୍ତୁ ଇଚ୍ଛା ହେଲା ତ ଚାହା ଟିକେ ବନେଇଲି। ତା ସହ ପରଟାଟା ବି ମନ ହେଇଗଲା, ପରଟା ବି ବନେଇଦେଲି। ଆଉ ପରଟାଟା କେମିତି ବନେଇଛି? ଅଟାରେ ଅଳ୍ପ ଟିକେ ଲୁଣ ଦେଇକି ତେଲ ଟିକେ ଦେଇଛି, ଆଉ ଅଟାଟାକୁ ପୁରା ସ୍ମୁଥ୍ ଦଳି ଦେଇଛି। ଦଳିଦେଲା ପରେ ତାକୁ ବାସ୍ ସିମ୍ପଲ୍ ଗୋଲ ଗୋଲ କରିକି ପରଟା ବନେଇଛି। ଆପଣ ଚାହିଁଲେ ସେ ଯେଉଁ ପୁର ପୁର ବାହାରୁଥିବାର ମାନେ ଟ୍ରାଙ୍ଗେଲ୍ ପରଟା ବି ବନେଇ ଦେଇପାରିବେ, କିନ୍ତୁ ମୋ ମମି ବାସ୍ ଏମିତି ପ୍ଲେନ୍ ବନଉଥିଲେ। ମାନେ ଟ୍ରାଙ୍ଗେଲ୍ ବାଲାଟା ବନାନ୍ତି, କିନ୍ତୁ କେବେ କେବେ ବନାନ୍ତି, କିନ୍ତୁ ପ୍ରାୟ ଟାଇମ୍ ଏଇ ଗୋଲ ବାଲା ପରଟାଟା ହିଁ ବନା ହୁଏ। ତ ମୁଁ ବି ଠିକ୍ ସେଇଟା ହିଁ ବନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଚାହା ଫୁଟେଇ ଦେଇଛି। ପାଣି ଫୁଟିଲା ପରେ ଚାହା ପତି ପକାଇ ଦେଇଛି। ଆମର ଅଦା ଟିକେ ପଡ଼ିଛି, ଚିନି ବି ପଡ଼ିଛି। ପକାଇଲା ପରେ ଭଲସେ ଫୁଟେଇଦେବା। କଲର୍ ଯେବେ ଭଲସେ ଆସିଯିବ ନା, ଅମୁଲରେ ଘାଣ୍ଟିବା, କ୍ଷୀର ନୁହଁ, ଅମୁଲରେ ହିଁ ଚାଟା ହେବ ଆଉ ପତଳା ହେବ, ବହଳିଆ ହେବନି। ଆଜି ବି ଖାଇକି ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯିବା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇକି ଯିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।